ତୁ ତ ଫିଲ୍ମର କ୍ଲାଇମ୍ୟାକ୍ସ ଚେଞ୍ଜ କରିଥିଲୁ ନା, କିନ୍ତୁ ନୂଆ କ୍ଲାଇମ୍ୟାକ୍ସ ମୁଁ ଲେଖିବି। ହା, I am Indumati and this is my climax.
ଆଚ୍ଛା କାବ୍ୟା, ବଲିଉଡରେ ଓଲିଉଡକୁ କେମିତି ଦେଖୁଛନ୍ତି ସମସ୍ତେ?
ଏବେ ଓଡ଼ିଶାର ନାଁ ଆସିଲାଣି, ପ୍ରଥମେ ନଥିଲା। ଡେଫିନେଟଲି ଓଡ଼ିଶାର ନାଁ ଆସିଲାଣି, କାହିଁକିନା ଆମେ ସେଇ ଟାଇପ୍ର ଫିଲ୍ମ କେବେ କରିନଥିଲୁ ଯେ ଆମେ ସେଠି ଦେଖେଇକି କହିପାରିବା କି ଆମର ଓଡ଼ିଶାରେ ଏମିତି ସିନେମା ହେଉଛି।
କ'ଣ କୁହନ୍ତି ଆମ ଓଲିଉଡକୁ ନେଇକି?
ଆମ ଓଲିଉଡ କି ନେଇ ପ୍ରଥମେ ତାଙ୍କର ଏତେ ଭରସା ନଥିଲା। ଭରସା ଇନ୍ the sense, ସେ ଭାବୁଥିଲେ ଗୋଟେ ଇଣ୍ଡଷ୍ଟ୍ରି ଅଛି। ବଟ୍ ଏଇ ଲାଷ୍ଟ 2-3 ବର୍ଷ ଭିତରେ କିଛିଟା ଫିଲ୍ମସ୍ ଆସିଛି, ଆମ ଫିଲ୍ମସ୍ ନ୍ୟାସନାଲ୍ ଆୱାର୍ଡ଼ କୁ ଯାଇଛି, ଲୋକ ଆପ୍ରିସିଏଟ୍ କରିଛନ୍ତି। ବହୁତ ଆୱାର୍ଡ଼ ୱିନିଂ ଫିଲ୍ମସରେ ଆମର ଓଡ଼ିଶା ସିନେମା ପାର୍ଟିସିପେଟ୍ କରିଛନ୍ତି। ସୋ ମୋତେ ଲାଗୁଛି ତାପରେ ଲୋକ ଜାଣିଲେଣି ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି ଆଣ୍ଡ ଓଲିଉଡ଼ ବୋଲି ଗୋଟେ ଜିନିଷ ଅଛି। ତା ପୂର୍ବରୁ ସେମାନେ ଭାବୁଥିଲେ ହଁ, ଓଡ଼ିଶା ଗୋଟେ ଜାଗା ଅଛି, that's it. Even ତାଙ୍କୁ କହିବାକୁ ବି ଆମକୁ ବୁଝେଇବାକୁ ପଡୁଥିଲା ଯେ ହଁ, it's near Bai Kolkata, Kolkata ପରେ ନବୀନ ପଟ୍ଟନାୟକଙ୍କ ନାଁ ନେବାକୁ ପଡୁଥିଲା।
ଶହୀଦ ରଘୁ ସର୍ଦ୍ଦାରରେ ଯେତେବେଳେ ଆପଣଙ୍କର ନାଁ ସବୁ ଡିକ୍ଲେୟାର କରାଗଲା ଷ୍ଟେଟ୍ ଆୱାର୍ଡ଼ ପାଇଁ, ତ କେତେ ଖୁସି ଲାଗିଥିଲା ଯେଉଁ ସେଇ ସମୟ ଯେତେବେଳେ ସବୁ ଟିଭିରେ ଆପଣଙ୍କର ସବୁ ନାଁ ସବୁ ସ୍କ୍ରଲିଂ ହେଉଥିଲା, ପେପରରେ ସବୁ ହେଡ଼ଲାଇନ୍ ସବୁ ବାହାରୁଥିଲା?
ମାନେ ମୁଁ ଗୋଟେ ଛୋଟ ଛୁଆ ହେଇଯାଇଥିଲି ପ୍ରଥମେ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେତେବେଳେ ନ୍ୟୁଜ୍ ଶୁଣିଲି, ମୋତେ ବିଲିଭ୍ ହେଲାନି, କାହିଁକିନା ଗୋଟେ କଣ୍ଟ୍ରୋଭର୍ସି ହେଇସାରିଥିଲା ଆ ପୂର୍ବରୁ। ସୋ ତା ବିଷୟରେ ବେଶୀ କଥା ହେବିନି। ମୁଁ ସେଥିପାଇଁ ପୋଷ୍ଟ କରିନଥିଲି, ଷ୍ଟୋରି ସେୟାର କରିନଥିଲି, because ମୁଁ କନଫର୍ମ ହେବାକୁ ଚାହୁଁଥିଲି କି ଏଇଟା is it real and hopefully ମୋର ଏକ୍ସାଇଟମେଣ୍ଟଟା ପୁଣି ହୋଲ୍ଡ ନ ହେଇଯାଉ। ସୋ ମୁଁ ଟିକେ ପଜ୍ ନେଲି। ନୋ ଡାଉଟ୍ ବହୁତ ଖୁସି ହେଲି, ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଲି। ଇଭେନ୍ ବେଶୀ ସାଙ୍ଗମାନଙ୍କ ସହିତ କଥା ହେଇପାରିଲିନି, because ମୋତେ ଥିଲା ଡାଉଟ୍ କି ମାନେ is it real ଅର୍ ଏଇଟା ହେଉଛି କି ସତରେ। ବଟ୍ ମାନେ ମୋ ଖୁସି ମୁଁ ସେୟାର କରିପାରିବିନି। ମେ ବି ଗୋଟେ ମୁଁ ଛୋଟ ଛୁଆ ହେଇଯାଇଥିଲି ଆଣ୍ଡ ଲିଟରାଲି ମୁଁ ନାଚୁଥିଲି ଘରେ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ବଲିଉଡ ସୁନ୍ଦରୀ କାବ୍ୟା କିରଣ। ଆସନ୍ତୁ କଥା ହେବା। ହାଇ କାବ୍ୟା, କେମିତି ଅଛ, କ'ଣ ଖବର?
ହାଇ, ବହୁତ ଭଲ ଅଛି and thanks for nice introduction. Ollywood କହିବାଟା ଭୁଲିଗଲ।
ମୁଁ ଟିକେ ବଲିଉଡ କହିଲି, କାହିଁକିନା ଆପଣଙ୍କ ଚେହେରା, ଆପଣଙ୍କ ଯୋଉ ଚାହାଣୀ, ଲୁକ୍ସ ପୁରା ବଲିଉଡ ପୁରା ଲାଗୁଛନ୍ତି ପୁରା।
Thank you so much.
କିନ୍ତୁ ଆପଣ ଓଡ଼ିଶା ମାଟିର ଝିଅ, କିନ୍ତୁ ଚାହାଣୀ ବଲିଉଡର।
ହଁ, ଗ୍ରୋ କରିଛି, ମାନେ ଆମର ନାଁ ଭଲ ହେବା ପାଇଁ ନିଜକୁ ଗ୍ରୁମ୍ କରିଛି ଆଣ୍ଡ ପଲିସିଂ ହେଇଛି, ନୋ ଡାଉଟ୍। ଆଗରୁ ଟିକେ ଗୋଲ ଗୋଲ ଥିଲି, ମୁଁ ଚବି ଥିଲି। ବାହାରେ କାମ କଲା ପରେ ଜଣାପଡ଼ିଲା ଆମର ଏଇ ଜିନିଷ ଗୁଡ଼ା ସାର୍ପନେସ୍ ଆସିବା ଦରକାର, ସୋ that ଆମ ସ୍କ୍ରିନ୍ ପ୍ରେଜେନ୍ସ ଟିକେ ଭଲ ଆସିବ। ସୋ ଓଡ଼ିଶା ଝିଅ ହିସାବରେ ଯେତେବେଳେ ବାହାରେ ବାକିମାନଙ୍କ କମ୍ପିଟିସନରେ ଟିକେ ଭଲ ଆସେ, କମ୍ପ୍ଲିମେଣ୍ଟ ଦିଅନ୍ତି, ସେଇଟା ଓଭରଅଲ୍ ଭଲ ଲାଗେ କି ଆମ ଓଡ଼ିଶା ଝିଅ ହେଇକି ବି ସେଠି ସେମାନଙ୍କୁ କମ୍ପିଟିସନ୍ ଦେଉଛି।
ଆଚ୍ଛା କାବ୍ୟା, ବଲିଉଡରେ ଆକ୍ଟିଂ କରିବା ଏବଂ ଓଲିଉଡରେ ଆକ୍ଟିଂ କରିବା କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଆଜ୍ ଆନ୍ ଆକ୍ଟର ମୋତେ ଲାଗେ ମୋତେ ପରଫର୍ମ କରିବାର ଅଛି, ବେଶୀ ପାର୍ଥକ୍ୟ ନାହିଁ। ବଟ୍ ଓଭରଅଲ୍ ମୋତେ ଲାଗୁଛି ଆମ ଓଲିଉଡ଼ରେ ଟିକେ ଟାଇମ୍ ଲିମିଟେସନଟା ବହୁତ, ମାନେ I mean ଗୋଟେ କରେକ୍ଟ ଟାଇମ୍ ଫ୍ରେମ୍ରେ କରାଯାଏ, ଆଉ ଓଲିଉଡ଼ରେ ଟିକେ ଫ୍ରି ଟାଇମ୍ ଦିଆଯାଏ, because ବଡ଼ ସେଟ୍, ବଡ଼ ପଇସା, ସୋ ଟିକେ ଫ୍ରିଡ଼ମ୍ ଭଲ ଥାଏ, ଇଭେନ୍ ଟିକେ ଫ୍ୟାସିଲିଟିଜ୍ ବେଟର୍ ଥାଏ। ଅଦରୱାଇଜ୍ ପରଫର୍ମ କରିବାର ଅଛି, କ୍ୟାମେରା ଅନ୍ ହେଲା, ସେଟା ବଲିଉଡ଼ ହଉ ଓଲିଉଡ଼ ହଉ, ଆମ ପାଇଁ ତ ସେମ୍।
କାବ୍ୟା, ଆପଣଙ୍କର ପ୍ରଥମ ଫିଲ୍ମ ଥିଲା ଓଲିଉଡରେ କାଉଁରୀ କନ୍ୟା। ତାପରେ ଅନେକ ଫିଲ୍ମ ଆପଣ କରିଛନ୍ତି। ତାପରେ ଅବିକା ଆପଣ ରିସେଣ୍ଟଲି ଫିଲ୍ମ ସୁଟିଂ ସରିଛି ଆଞ୍ଜେଲ ବୋଲି, ତ କେମିତି ଅଫର୍ ପାଇଥିଲେ?
ଆଞ୍ଜେଲ ପଛରେ ବହୁତ ଗୁଡ଼ା ଷ୍ଟୋରି ଅଛି, but I am lucky, I am actually, କାହିଁକିନା ମୋତେ ଟିକେ ହଟକେ ଫିଲ୍ମ କରିବାର ଥିଲା। ଅଲଦୋ ଯେତେବେଳେ ଇନିସିଆଲି ମୁଁ ଶୁଣିଥିଲି, ଡାଇରେକ୍ଟରଙ୍କ ସହିତ ମୁଁ ଆଗରୁ କଥା ହେଇଥିଲି, ଜିତେନ୍ଦ୍ର ପ୍ରଧାନ ସହିତ, ଗୋଟେ ଅଲଗା ଫିଲ୍ମ ପାଇଁ, ବଟ୍ ସମ୍ ହାଉ ସେ ଫିଲ୍ମ ଆମେ କରିପାରିଲୁନି। ଦେନ୍ ସେକେଣ୍ଡ ଟାଇମ୍ ଆମେ ଯେତେବେଳେ କଥାବାର୍ତ୍ତା ହେଲୁ, ସେ ଷ୍ଟୋରିରେ କ୍ୟାରେକ୍ଟରଟା ଏତେ ଇଣ୍ଟରେଷ୍ଟିଂ ଥିଲା, ମୁଁ ତାଙ୍କୁ କନଭିନ୍ସ କଲି ଟିକେ କ୍ୟାରେକ୍ଟର ଆଉ ଟିକେ ସ୍ପେସ୍ ବଢ଼ୁ। ଆଣ୍ଡ ପାର୍ଥ ମୋ କୋ ଆକ୍ଟର, ଆମେ ଏତେ ଦିନ ଟଚ୍ରେ ଥିଲୁ and he's mind blowing actor actually. ମୁଁ ଚାହୁଁଥିଲି ତାଙ୍କ ସହିତ ଗୋଟେ ଟାଇମ୍ ମିଳୁ, ମୁଁ ପରଫର୍ମ କରେ। ଆଣ୍ଡ ବହୁତ ଦିନ ପରେ କମ୍ବିନେସନ୍ ହେଲା। ଅଲଦୋ ଆମେ ସବୁବେଳେ କଥାବାର୍ତ୍ତା ହଉ, ବଟ୍ ସେଇଟା ଗୋଟେ ଫିକ୍ସ ହେଇପାରୁନଥିଲା ଆମେ କେଉଁ ଫିଲ୍ମରେ କାମ କରିବୁ। ସୋ ଏଇ ହିସାବରେ ହେଲା। I mean ଦୁଇ ଜଣଙ୍କ ସହିତ ମୁଁ ଟଚ୍ରେ ଥିଲି, director, actor, even production team ସହିତ। ସୋ ଗୋଟେ କମ୍ବିନେସନ୍ ହେଲା, ଆମେ କରିଲୁ ଫିଲ୍ମ।
କେମିତି କଲ୍ ଆସିଥିଲା?
ମୋତେ ଡିରେକ୍ଟର ସାର୍ କଲ୍ କରିଥିଲେ, ଜିତେନ୍ଦ୍ର ପ୍ରଧାନ ଜି। ତାଙ୍କର ଏ ପ୍ରୋଜେକ୍ଟଟା ଷ୍ଟାର୍ଟ ହେବାର ଗୋଟେ ଫିକ୍ସ ଟାଇମିଂ ଥିଲା। I mean ମୁଁ ସେଇଟା ବେଶୀ ମେନସନ୍ କରିବିନି। ତାଙ୍କର ଗୋଟେ ପରଫେକ୍ଟ ଟାଇମ୍ ଫ୍ରେମ୍ ଅଛି। ସେ ଟାଇମ୍ ଫ୍ରେମ୍ ଭିତରେ ସେ କହିଥିଲେ ଆମେ, କିନ୍ତୁ ଅଲଦୋ ସେମାନେ ମୋତେ ମାସେ ପୂର୍ବରୁ ମୋତେ ଜଣେଇଥିଲେ। ସୋ ମୁଁ ଭାବିଲି ହଁ, ମୋ ପାଇଁ କି ଏତେ କମ୍ ଟାଇମ୍ କ'ଣ ପାଇଁ ଅଛି, ସ୍ପେସ୍ ଟିକେ କମ୍ ଅଛି, କ'ଣ କେମିତି କରାଯିବ। Although he is very fix director, ମାନେ ତାଙ୍କର ଟାଇମ୍ ଲିମିଟ୍ ହଉ କି ସ୍କ୍ରିନ୍ ପ୍ଲେ ହଉ, ସବୁ ଜିନିଷ ତାଙ୍କର ଗୋଟେ ଫିକ୍ସ ଅଛି, ମାନେ ଏତିକି କ୍ୟାରେକ୍ଟର, ଏତିକି ଦିନ, ଏତିକି ଇଏ। ବଟ୍ ସମ୍ ହାଉ ସେ ଟିକେ ମୋ ସାଙ୍ଗେ ନେଗୋସିଏଟ୍ କରିକି ଟିକେ ମୋ ସ୍ପେସ୍ ବଢ଼େଇଛନ୍ତି ଫିଲ୍ମରେ। So I am very lucky for that.
Kavya, congrats, ଆପଣ ରାଜ୍ୟ ପୁରସ୍କାର ଆପଣ ବହୁତ ଖୁସି ଲାଗିଲା।
Thank you, thank you so much.
ମାନେ କେତେ ଖୁସି ଲାଗୁଛି ମାନେ ଆପଣ ଏଇ ଯୋଉ ଆୱାର୍ଡଟି ପାଇଲେ?
ଗୋଟେ ଆକ୍ଟର ପାଇଁ I think ୟାଠୁ ବେଶୀ ଖୁସି କିଛି ମିଳିବନି। I mean, ଆମେ ଯେଉଁ ପରଫର୍ମ କରୁ ଆଣ୍ଡ ମୁଁ ବହୁତ ମାନେ କିଏ ଆକ୍ଟିଂ କରନ୍ତି ନେମ୍ ଫେମ୍ ପାଇଁ, ମୁଁ ଆକ୍ଟିଂକୁ ପୂଜା କରେ। ମୋ ପାଇଁ କି ଏଇଟା ଗୋଟେ କହିବାକୁ ଗଲେ ଗୋଟେ ଡ୍ରିମ୍ ଥିଲା, ଯେଉଁଟା ମୁଁ ବହୁତ ଛୋଟବେଳୁ ପ୍ରିପେୟାର କରିଥିଲି କି ମୁଁ ଗ୍ରୀନ୍ ଆଉଟଫିଟ୍ରେ ଯାଉଛି ଷ୍ଟେଟ୍ ଆୱାର୍ଡ଼ ନେବା ପାଇଁ କି ନ୍ୟାସନାଲ୍ ଆୱାର୍ଡ଼ ନେବା ପାଇଁ। ସେଇଟା ହେଇପାରିନି, ବଟ୍ ହୋପଫୁଲି ଗୋଟେ ଦିନ ହେବ। କିନ୍ତୁ ଏଇଟା ମୋର ଗୋଟେ ଡ୍ରିମ୍ ଥିଲା, ଫୁଲଫିଲ୍ ହେଲା, ଟିକେ ଡିଲେ ହେଲା, but I am so lucky. I mean, ଗୋଟେ ଆକ୍ଟରକୁ ୟାଠୁ ବଡ଼ ଆଚିଭମେଣ୍ଟ କିଛି ମିଳିପାରିବନି। ବହୁତ ଆହୁରି ଆୱାର୍ଡ଼ ଅଛି, ନୋ ଡାଉଟ୍, କମର୍ସିଆଲ ଆୱାର୍ଡ଼ ହେଉଛି, ବଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆୱାର୍ଡ଼ ମିଳିବା ଗୋଟେ, I mean, ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ଶହୀଦ ରଘୁ ସର୍ଦ୍ଦାରରେ ଯେତେବେଳେ ଆପଣଙ୍କର ନାଁ ସବୁ ଡିକ୍ଲେୟାର କରାଗଲା ଷ୍ଟେଟ୍ ଆୱାର୍ଡ଼ ପାଇଁ, ତ କେତେ ଖୁସି ଲାଗିଥିଲା ଯୋଉ ସେଇ ସମୟ ଯେତେବେଳେ ସବୁ ଟିଭିରେ ଆପଣଙ୍କର ସବୁ ନାଁ ସବୁ ସ୍କ୍ରଲିଂ ହେଉଥିଲା, ପେପରରେ ସବୁ ହେଡ଼ଲାଇନ୍ ସବୁ ବାହାରୁଥିଲା?
ମାନେ ମୁଁ ଗୋଟେ ଛୋଟ ଛୁଆ ହେଇଯାଇଥିଲି ପ୍ରଥମେ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେତେବେଳେ ନ୍ୟୁଜ୍ ଶୁଣିଲି, ମୋତେ ବିଲିଭ୍ ହେଲାନି, କାହିଁକିନା ଗୋଟେ କଣ୍ଟ୍ରୋଭର୍ସି ହେଇସାରିଥିଲା ଆ ପୂର୍ବରୁ। ସୋ ତା ବିଷୟରେ ବେଶୀ କଥା ହେବିନି। ମୁଁ ସେଥିପାଇଁ ପୋଷ୍ଟ କରିନଥିଲି, ଷ୍ଟୋରି ସେୟାର କରିନଥିଲି, because ମୁଁ କନଫର୍ମ ହେବାକୁ ଚାହୁଁଥିଲି କି ଏଇଟା is it real, and hopefully ମୋର ଏକ୍ସାଇଟମେଣ୍ଟଟା ପୁଣି ହୋଲ୍ଡ ନ ହେଇଯାଉ। ସୋ ମୁଁ ଟିକେ ପଜ୍ ନେଲି। ନୋ ଡାଉଟ୍, ବହୁତ ଖୁସି ହେଲି, ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଲି, ଇଭେନ୍ ବେଶୀ ସାଙ୍ଗମାନଙ୍କ ସହିତ କଥା ହେଇପାରିଲିନି, because ମୋତେ ଥିଲା ଡାଉଟ୍ କି ମାନେ is it real ଅର୍ ଏଇଟା ହେଉଛି କି ସତରେ। ବଟ୍ ମାନେ ମୋ ଖୁସି ମୁଁ ସେୟାର କରିପାରିବିନି। ମେ ବି ଗୋଟେ ମୋ ଛୋଟ ଛୁଆ ହେଇଯାଇଥିଲି ଆଣ୍ଡ ଲିଟରାଲି ମୁଁ ନାଚୁଥିଲି ଘରେ and calls pay calls, even ମୋ ଫ୍ୟାମିଲି ମେମ୍ବର୍ସ ସବୁ, ମୋ ମା କହୁଥିଲେ ମୁଁ ଆଜି ଲାଗୁଛି ମୁଁ ଯେମିତି କଲେଜରେ ମୋତେ ଗୋଟେ ଆୱାର୍ଡ଼ ମିଳିଯାଇଛି। ସୋ ଘର ଲୋକ ଖୁସି ହେଲେ ଆଉ ଆଜ୍ ଆନ୍ ଆକ୍ଟର ମୋର ଯେଉଁ ଡ୍ରିମ୍ ଥିଲା ଗୋଟେ ଫୁଲଫିଲ୍ ହେଇଛି, ଗୋଟେ ଷ୍ଟେପ୍ ଚଢ଼ିଛି। ସୋ ବହୁତ ଭଲ ଲାଗୁଛି, I mean.
କେତେ ମିଠା ବାଣ୍ଟିଥିଲେ ପୁରା ସାହି ପଡ଼ିଶାରେ?
ସାହି ପଡ଼ିଶାରେ ତ ବାଣ୍ଟିନି, ନୋ ଡାଉଟ୍, ବଟ୍ ମୁଁ ତା ପରେ ପରେ ମୋ ବ୍ୟାକ୍ ଟୁ ବ୍ୟାକ୍ ସୁଟ୍ ରହିଲା, ସମସ୍ତଙ୍କୁ ଗୋଟେ ଗୋଟେ ଛୋଟ ଛୋଟ ଟ୍ରିଟ୍ ଦେଇଛି, ମାନେ ସବୁ ଟିମ୍ ମେମ୍ବର ସହିତ। ସମୟ ହେଲାନି ସମସ୍ତଙ୍କୁ ଗୋଟେ ଥର ଡାକିକି ଟ୍ରିଟ୍ ଦେବା ପାଇଁ, ବଟ୍ ହଁ, ଯେଉଁଠି ମୋର ସୁଟ୍ ଫିନିଶ୍ ହେଲା, ଗୋଟେ ଟ୍ରିଟ୍ ମୋ ତରଫରୁ। ସୋ ବାସ୍, ଖୁସିରେ ଯାହା ମୁଁ ଏତେ ଖୁସି ଥିଲି, ଯିଏ ମୋତେ ଯାହା କହିଲେ ମୁଁ କହିଲି ହଁ ଚାଲ କରିଦେବା, ଯିଏ କହିଲେ ଫ୍ରିରେ ଆଡ଼୍ କରିଦିଅ, କର, ଚାଲ କରିଦେବା। ମୁଁ ବହୁତ ଖୁସି ଅଛି।
କାବ୍ୟା, ପୂର୍ବରୁ ଯୋଉ କାବ୍ୟା ଥିଲେ ଆଉ ଅବିକା ଯୋଉ ବର୍ତ୍ତମାନ କାବ୍ୟା, କେତେ ପାର୍ଥକ୍ୟ ଦେଖୁଛନ୍ତି ଆଉ କେତେ ଚ୍ୟାଲେଞ୍ଜ ରହିଥିଲା ଆପଣଙ୍କର ଏଇ ଯୋଉ ଯାତ୍ରାର ଅଭିନୟ?
ମୋ ପାଇଁ ଚ୍ୟାଲେଞ୍ଜିଂ କହିବାକୁ ଗଲେ ମୋ ଚାଇଲ୍ଡହୁଡ଼ରୁ ମୋତେ ଚ୍ୟାଲେଞ୍ଜ ମିଳିଛି ମୋ ଲାଇଫ୍ରେ। ସୋ ସେ ଏକ୍ସପିରିଏନ୍ସ ଗୁଡ଼ା କାହିଁ ନା କାହିଁ ମୋତେ ବହୁତ ଷ୍ଟ୍ରଙ୍ଗ କରିଛି as an actor. No doubt, ସବୁ ଫିଲ୍ମରେ ମୁଁ ଗ୍ରୋ କରିଛି। ମୋର ଟିମ୍ ମେମ୍ବର ଯେଉଁମାନେ ବି ଅଛନ୍ତି, ଆକ୍ଟର, ଡିରେକ୍ଟର, ପ୍ରଡ୍ୟୁସର, ତାଙ୍କଠୁ ମୁଁ ସବୁ ଫିଲ୍ମରେ କିଛି କିଛି ଶିଖେ। ନୋ ଡାଉଟ୍, ସେମାନେ ମୋତେ କେବେ ଶିଖେଇବାକୁ ଚେଷ୍ଟା କରନ୍ତିନି, ବଟ୍ ତାଙ୍କର କିଛି ଭଲ ଜିନିଷ ମୁଁ ଆଡାପ୍ଟ କରେ ଆଉ ତାକୁ ମୋ ଭିତରେ ମୁଁ ଫିଟ୍ କରେ ଯେ ମୁଁ କେମିତି ଗ୍ରୋ କରିପାରିବି। ସୋ ଆହୁରି ଆଗକୁ ପଲିସିଂ ଶିଖିବାର ତ କୌଣସି ଏଜ୍ ନଥାଏ, ସେ ଆମେ କଣ୍ଟିନ୍ୟୁ ଶିଖୁଥିବା ଆଣ୍ଡ ଲର୍ଣ୍ଣିଂ ପ୍ରୋସେସ୍ରେ ମୋତେ ମଜା ଆସୁଛି, ନୋ ଡାଉଟ୍।
ଆଜ୍ଞା, ଆପଣଙ୍କର ବନ୍ଧୁ ପାର୍ଥ ବାବୁ ବହୁତ ଲାଗୁଛନ୍ତି ଆପଣଙ୍କ ସାଙ୍ଗରେ, ତ ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ସିଏ ତ ଲାଗୁନାହାନ୍ତି ଅନେଷ୍ଟଲି। ମାନେ ମୋତେ ଲାଗୁଛି ଯେ ଆ ପୂର୍ବରୁ ବି ମୁଁ କାମ କରିଛି ମୋର କୋ ଆକ୍ଟର ମାନଙ୍କ ସହିତ, ମୋର ସେ ବଣ୍ଡଟା କ୍ରିଏଟ୍ ହେଇପାରିନି। I mean, ଗୋଟେ ଆମର ଗୋଟେ ଭାଇବ୍ ଥାଏ, I mean, ଆମର ଡିସ୍କସନ୍ ଲେଭେଲ୍ ଏତେ ବଢ଼ିଆ ହେଇଯାଏ ଆଉ ଆକ୍ସନ୍ର ରିଆକ୍ସନ୍ ମିଳେ। ସୋ ଆମ ଫିଲ୍ମରେ ବି ଅଲଦୋ କ୍ୟାରେକ୍ଟରରେ ବହୁତ ଡିଫରେନ୍ସ ଅଛି, I mean, husband wife, ତାଙ୍କ ଭିତରେ କିଛି ଠିକ୍ ଜିନିଷ ପଡ଼ୁନି, ବଟ୍ ଆମେ ଯେତେବେଳେ ଡିସ୍କସନ୍ କରୁଛୁ ଅଫ୍ ସ୍କ୍ରିନ୍, ସେ ଭାଇବ୍ଟା ମ୍ୟାଚ୍ କରୁଛି। I mean, ସେ ଆକ୍ସନ୍ର ରିଆକ୍ସନ୍ ଏତେ ଭଲ ଆସୁଛି। I mean, କିଛିଟା ଇମ୍ପ୍ରୋଭାଇଜେସନ୍ ନ୍ୟାଚୁରାଲି ହେଇଛି ଆମର।
ଆଜ୍ଞା। ଆଚ୍ଛା କାବ୍ୟା, ଆପଣଙ୍କୁ କେଉଁ ବସ୍ତ୍ର ପିନ୍ଧିଲେ ବେଶୀ ଭଲ ଲାଗେ? ଶାଢ଼ୀ ବେଶୀ ଭଲ ଲାଗେ ନା ଯେମିତି ଆମର ଲେହେଙ୍ଗା ରହିଲା, କେଉଁ ଡ୍ରେସ୍ ବେଶୀ ଆପଣଙ୍କୁ ମାନେ ଭଲ ଲାଗେ?
ମୋତେ ବହୁତ ଇଜି ଆଉଟଫିଟ୍ ଭଲ ଲାଗେ ଆକ୍ଚୁଆଲି।
ଶାଢ଼ୀରେ ଆପଣ ପିନ୍ଧିଲେ ବହୁତ ମାନେ ଭଲ ଲାଗନ୍ତି। ମୁଁ ଶହୀଦ ରଘୁ ସର୍ଦ୍ଦାର ମୁଁ ଦେଖିଥିଲି।
ଶାଢ଼ୀରେ ମୁଁ ଭଲ ଲାଗେ, କିନ୍ତୁ ତାକୁ ମେଣ୍ଟେନ୍ କରିବା ବହୁତ ଲାଗେ ନା?
ଓଡ଼ିଆ ବୋହୂ ପୁରା।
ତାହେଲେ କେମିତି କହିଲେ ମୁଁ ଅଲଗା ଦେଖାଯାଉଛି? ମୋତେ କ୍ୟାରେକ୍ଟର ହିସାବରେ ଯେମିତି ଲୁକ୍ ଆଣ୍ଡ ଫିଲ୍ ଦିଆଯାଏ, ମୁଁ ସେଥିରେ ଫିଟ୍ ହେଇଯାଏ। କିନ୍ତୁ ଶାଢ଼ୀ ମୋତେ ଲାଗେ ଟିକେ ମେଣ୍ଟେନ୍ କରିବା ବହୁତ ଟଫ୍, ତା କାନି ଧରିବା, ତା କୁଞ୍ଚ ଧରିବା ଟିକେ ଡିଫିକଲ୍ଟ ହେଇଯାଏ। ଲେହେଙ୍ଗା ମୋତେ ବେଶୀ ଭଲ ଲାଗେ, ନା ଫ୍ରି ସବୁଆଡ଼ୁ, ନହେଲେ ଏମିତି ଲୁଜ୍ ଟି ସାର୍ଟ ଜିନ୍ସରେ ମୁଁ ଟିକେ ଫିଟ୍, ମାନେ କେଉଁଠି ବି ଫ୍ରି ହେଇକି ବୁଲି ପାରିବି। ସୋ ଏଇଟା ମୋର ବେଷ୍ଟ ଆଉଟଫିଟ୍ ମୋତେ ଲାଗେ, ବଟ୍ ଶାଢ଼ୀରେ ମୁଁ ଭଲ ଦେଖାଯାଏ।
ବଢ଼ିଆ କଥା କହିଲେ। କିଛି ଡାଇଲଗ୍ କିଛି ହେଇଯାଉ ଆପଣଙ୍କର ଫିଲ୍ମର।
ଏଇ ଫିଲ୍ମର ଡାଇଲଗ୍ ମୁଁ ରିଭିଲ୍ କରିବିନି।
ପୂର୍ବ ଫିଲ୍ମର କିଛି ଡାଇଲଗ୍ କିଛି ହେଇଯାଉ।
ବା ହିନ୍ଦୀ ଫିଲ୍ମର କିଛି ଡାଇଲଗ୍ ହେଇଯାଉ।
ଏବେ ଡାଇଲଗ୍ସ ତ କିଛି ମନ ନାହିଁ ଆଉ ଏଞ୍ଜେଲ ଫିଲ୍ମର କ୍ୟାରେକ୍ଟର ମୁଁ ରିଭିଲ୍ କରିବାକୁ ଚାହୁଁନି।
ବାସ୍ ଦୁଇ ଲାଇନ୍। ସେଇଟା ନହେଲେ ବି ଆପଣଙ୍କର ବଲିଉଡ୍ ଫିଲ୍ମ ହଉ, ଦୁଇ ଲାଇନ୍ ତିନି ଲାଇନ୍, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
କେହି ମୋତେ ଓଡ଼ିଶାବାସୀ ଦେଖିଛନ୍ତି, କିନ୍ତୁ ମୋତେ କମ୍ପ୍ଲିମେଣ୍ଟ ବେଶୀ ମିଳେନି। ପାର୍ଥ ବାବୁଙ୍କର ବହୁତ ଫ୍ୟାନ୍ ଅଛନ୍ତି, ତାଙ୍କୁ ବହୁତ କମ୍ପ୍ଲିମେଣ୍ଟସ୍ ମିଳିଛି।
ନା, ଏଥର 100% କହିଲେ।
ମୋର ଡାଇଲଗ୍ ଏତେ ମୋତେ ଲାଗୁନି କାହାର ମନେ ଥିବ।
ମୁଁ ସିଓର ଆପଣ ଯଦି ବହୁତ ବଢ଼ିଆ ଡାଇଲଗ୍ ଯଦି କହିବେ, ସବୁ ମାନେ ଆମର ଯେଉଁ ହିରୋ ମାନେ ଅଛନ୍ତି, ଆପଣଙ୍କୁ ପୁରା ପ୍ରପୋଜ କରିବେ।
ଓ ନା ନା, ପ୍ରପୋଜ କଲେ ମୁଁ ତାକୁ ହ୍ୟାଣ୍ଡେଲ୍ କରିପାରିବିନି। ମୋର ଆକ୍ଚୁଆଲି ଜେନୁଇନଲି କିଛି ଡାଇଲଗ୍ ମନ ନାହିଁ।
ଯେକୌଣସି ଡାଇଲଗ୍ ହଉ।
ଅଲଦୋ ମୁଁ ଏତେ ସୁଇଟ୍ ଗେଟଅପ୍ରେ ବସିଛି, କିନ୍ତୁ ରହସ୍ୟ ଫିଲ୍ମରେ ଗୋଟେ ଡାଇଲଗ୍ ଥିଲା, ସେଟା ଟିକେ ଗ୍ରେ ସେଡ୍ ଅଛି। ମୁଁ ସେଇ ଡାଇଲଗ୍ଟା କହିବାକୁ ଚାହିଁବି।
ଆଜ୍ଞା।
ତୁ ତ ଫିଲ୍ମର କ୍ଲାଇମ୍ୟାକ୍ସ ଚେଞ୍ଜ କରିଥିଲୁ ନା, କିନ୍ତୁ ନୂଆ କ୍ଲାଇମ୍ୟାକ୍ସ ମୁଁ ଲେଖିବି। ହା ହା, I am Indumati and this is my climax.
ବା, ମନ୍ତ୍ରମୁଗ୍ଧ କରିଦେଲେ।
ନା, ବହୁତ ସଫ୍ଟଲି କହିଛି, କାହିଁକିନା ସେଟା ଟିକେ ଲାଉଡ୍ ଥିଲା। ମୁଁ କାହାକୁ ଲାଉଡ୍ ରିଆକ୍ସନ୍ ଦେବାକୁ ଚାହୁଁନି, ସୋ ସଫ୍ଟଲି କହିଥିଲି।
ମୁଁ କଣ ଶୁଣିବାକୁ ପାଇଲି ଆପଣ ଯେତେବେଳେ ସୁଟିଂ ସେଟ୍ରେ ଥାଆନ୍ତି, ପୁରା ଗୁଣୁ ଗୁଣୁ ହେଇ ପୁରା ଗୀତ ଗାଆନ୍ତି।
ମୁଁ ବାଥରୁମ୍ ସିଙ୍ଗର, ଗୀତ ଗାଇବା ତ ମୋର ଚାନ୍ସ ନାହିଁ।
ମୁଁ ତ ଶୁଣିଛି ଗୁଣୁ ଗୁଣୁ।
ଇଭେନ୍ ମୁଁ ନର୍ମାଲି କଥା ହେଲେ ଆମର ଟିମ୍ ମେମ୍ବର ମୋ ଭଏସ୍ ଏତେ ଲାଉଡ୍ ହେଇଯାଏ, ମୁଁ ଭାବେ ମୁଁ କ'ଣ କରିଲେ ମୋର ଲାଉଡ୍ ଭଏସ୍ ଟିକେ କମ୍ ହେବ। ଗୀତ ତ ମୋ ପସିବିଲିଟି ନାହିଁ। ମୁଁ ଗୀତ No, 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 never, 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 never.
ଦୁଇ ଲାଇନ୍ ଟିକେ ହେଇଯାଉ ଯଦି ଆପଣ ମିଠା ମିଠା ଶବ୍ଦରେ।
Dialogues କହିଦେଲି, ଗୀତ ପାଇଁ କୁହନି। ସିରିୟସଲି।
ଆପଣଙ୍କର ବନ୍ଧୁମାନେ ବହୁତ ଖରାପ ଭାବିବେ।
ମୋ ବନ୍ଧୁମାନେ ଜାଣିଛନ୍ତି, ମୋ ଭଏସ୍ ଶୁଣିକି ଭାଗିଯିବେ। ଆମର ଫଟୋସୁଟ୍ ବାକି ଅଛି ଏବେ। ବଟ୍ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ ଟିମ୍ ମେମ୍ବରକୁ, ଏଞ୍ଜେଲର ଟିମ୍ ମେମ୍ବର, ଡିରେକ୍ଟର ଜିତେନ୍ଦ୍ର ପ୍ରଧାନ, ଶୁଭମ ସିନେ ପ୍ରଡକ୍ସନ୍ ଆଣ୍ଡ ସଂଘମିତ୍ରା ବେହେରା ଆମ ପ୍ରଡ୍ୟୁସର, ମୋ କୋ ଆକ୍ଟର ପାର୍ଥ ସାରଥୀ, ପ୍ରସଞ୍ଜିତ ଆଉ ଆମ ଝିଅ ଯିଏ ହେଇଛି ସାଇ। ବହୁତ ଧନ୍ୟବାଦ ଦେବି। ଆମର ଗୋଟେ ଟିମ୍ ଅପ୍ ଏତେ ହେଇଥିଲା, ଆମେ ବହୁତ ଦୂର ଲୋକେସନରେ ଯାଇ ସୁଟ୍ କରିଥିଲୁ, ଟିକେ ହଚପଚ ଥିଲା, ବଟ୍ ଆମର ଭାଇବ୍ ଏତେ ବଢ଼ିଆ ଥିଲା, ଆମକୁ ଜଣାପଡ଼ିଲାନି ଟାଇମ୍ କେତେବେଳେ ସରିଗଲା ଆଉ ପ୍ୟାକଅପ୍ ହେଇଗଲା, ଜାଣିପାରିଲିନି।
ହୁଁ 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 ହୁଁ।
ଯେମିତି ମୁଁ ଆଗରୁ ବି କହିଥିଲି, ଆମର ଇମ୍ପ୍ରୋଭାଇଜେସନ୍ ସେଟ୍ରେ ଏତେ ଭଲ ହେଇଥିଲା, ଆକ୍ସନ୍ର ରିଆକ୍ସନ୍ ଏତେ ଭଲ ଆସିଛି ଯେ ଆମକୁ ନ୍ୟାଚୁରାଲି ଆମେ ଆକ୍ଟ କରୁଛୁ। ତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆଉ ସମସ୍ତଙ୍କୁ ଅନୁରୋଧ କରିବି ଫିଲ୍ମଟିକୁ ଦେଖନ୍ତୁ।
ଆଜ୍ଞା।
ମୁଁ ଅବଭିୟସଲି କହିପାରିବି ସମଥିଙ୍ଗ ଡିଫରେଣ୍ଟ ଫିଲ୍ମ। ତାର BGM ହଉ, ଲୁକ୍ ଆଣ୍ଡ ଫିଲ୍ ହଉ, ଆମ କ୍ୟାରେକ୍ଟର ହଉ, ସମଥିଙ୍ଗ ଡିଫରେଣ୍ଟ ଟିକେ ଦେଖିବା କଥା। ଯେଉଁମାନଙ୍କ କମ୍ପ୍ଲେନ୍ ରହୁଛି, ଟିକେ ଆମର ଚେଞ୍ଜ ହେଲାଣି, ଆମେ ବି ଟିକେ ପ୍ରୟାସ କରୁଛୁ। ଅଡ଼ିଏନ୍ସ ମାନଙ୍କ ସପୋର୍ଟ ନିହାତି ଦରକାର।
କାବ୍ୟା, ଆମେ ଓଲିଉଡକୁ କେମିତି ଆହୁରି ଗ୍ରୋ କରିପାରିବା, ପୁରା ବଲିଉଡ ଷ୍ଟାଇଲର ପୁରା ହେଇପାରିବ, କେମିତି ଆମେ ଗ୍ରୋ କରିପାରିବା ଆହୁରି ବହୁତ ଭଲ ହବ? କାହିଁକିନା ଆପଣ ତ ବଲିଉଡରେ ଅଭିନୟ କରି ଆସିଛନ୍ତି, କ'ଣ କ'ଣ ସବୁ ନୂଆ ନୂଆ ଛୁଙ୍କ ଦେବାକୁ ପଡ଼ିବ?
ମୋ ହିସାବ ଦେଖନ୍ତୁ, ଆମର ଅଡ଼ିଏନ୍ସର ମାଇଣ୍ଡ ସେଟ୍ କିଛିଟା ଚେଞ୍ଜ ହେଲାଣି। ଆମକୁ ସେଇ ବିଷୟରେ କିଛି ଚେଷ୍ଟା କରିବାକୁ ପଡ଼ିବ। ଆ ଭିତରେ ବି ବହୁତ ସିନେମା ଆସିଛି, ଅଡ଼ିଏନ୍ସ କିଛି ସିନେମାକୁ ପସନ୍ଦ କରିଛନ୍ତି, କିଛି ସିନେମାକୁ ରିଜେକ୍ଟ କରିଛନ୍ତି। ଏଥିପାଇଁ ନୁହେଁ, ଏମିତି ନୁହେଁ ଯେ ବଲିଉଡ଼ର ସବୁ ଫିଲ୍ମକୁ ଭଲ ପାଉଛନ୍ତି ଅଡ଼ିଏନ୍ସ। ଇଭେନ୍ ସାଉଥର ବି ଯେତିକି ହିଟ୍ ଫିଲ୍ମ, ଆମେ ସେତିକି ଫିଲ୍ମ ଜାଣିପାରୁଛୁ। ସବୁ ଫିଲ୍ମକୁ ଆମେ କେବେ ଆପ୍ରିସିଏଟ୍ କରୁନୁ। ତ ଆମ ଓଲିଉଡ଼ର ମୁଁ କହିବି ଏତେ ନେଗେଟିଭିଟିକୁ ଆଲାଉ ନ କରି ଟିକେ ପଜିଟିଭ୍ ପାର୍ଟକୁ ବି ଦେଖିବା। ଆମ ଇଣ୍ଡଷ୍ଟ୍ରିରେ ଛୋଟ, ନୋ ଡାଉଟ୍, ଆମ ଅଡ଼ିଏନ୍ସ କୁ ଟିକେ ଟାଇମ୍ ଲାଗୁଛି ଆଡାପ୍ଟ କରିବା ପାଇଁ ନୂଆ କନସେପ୍ଟ।
କାହିଁକିନା ଦର୍ଶକ ଲେଖୁଛନ୍ତି ଏଇ ଫିଲ୍ମଟା ଏଇ ଫିଲ୍ମରୁ କପି ହେଇଛି, ଆମେ ଯିବୁ ନାହିଁ, ଡାଇରେକ୍ଟ ଲେଖି ଦେଉଛନ୍ତି।
କପି ଫିଲ୍ମ ହଉ କି କୋଉ ବି ଫିଲ୍ମ ହଉ, ସବୁ ଫିଲ୍ମ ପାଇଁ କି ମେହନତ ଲାଗୁଛି ଡେଫିନେଟଲି।
ହଁ ହଁ।
ଆଜିକାଲି ଅଡ଼ିଏନ୍ସ ଘରେ ବସୁଛନ୍ତି, OTT ଆସିଯାଉଛି, କ୍ରିଟିକ୍ କିଏ ବି ହେଇପାରିବ। ଆମେ ଯଦି ସେ କ୍ରିଟିକ୍ଟାକୁ ହଟେଇ ଦେବା ତ ବି ଦେଖନ୍ତୁ, ଫିଲ୍ମ ତ ଫିଲ୍ମ ବନୁଛି, ଡିଫରେଣ୍ଟ ଫ୍ଲେଭର ଫିଲ୍ମ ଆସିଲେ, ମାନେ ମୁଁ ଯଦି ଗୋଟେ ଅଡ଼ିଏନ୍ସ ଏବେ ଫିଲହାଲ ଯଦି ମୋତେ ଗୋଟେ ଫିଲ୍ମ ଭଲ ଲାଗୁଛି, ମୁଁ ଡେଫିନେଟଲି ଯିବି ଦେଖିବା ପାଇଁ। ଏଥିପାଇଁ କାହିଁକିନା ତାର କଲର୍ କରେକ୍ଟ, ମାନେ ଓଭରଅଲ୍ ଫିଲ୍ମର ମାନେ ଗୋଟେ ଟେକ୍ସଚର ଥାଏ। ଆମେ ହଲିଉଡ଼ ବଲିଉଡ଼ ଫିଲ୍ମକୁ ଏଥିପାଇଁ ପସନ୍ଦ କରୁଛୁ, ସେ ଗୋଟେ ଲୁକ୍ ଆଣ୍ଡ ଫିଲ୍ ଅଲଗା ଦେଉଛି ଆମକୁ। ଆମ ଓଡ଼ିଆ ଫିଲ୍ମର ଯେଉଁ ପୁରୁଣା କନସେପ୍ଟ ଥିଲା, ଦୁଇଟା ସଙ୍ଗ ଆସିବା, ଗୋଟେ ଆଇଟମ୍ ସଙ୍ଗ ଆସିବା, ସେଇ କନସେପ୍ଟ ଉପରେ ନ ବିଲିଭ୍ କରିକି ଟିକେ ମାନେ ଯେମିତି କ୍ରାଇମ୍ ଥ୍ରିଲର ହେଇନି, ଆକ୍ସନ୍ ଓରିଏଣ୍ଟେଡ୍ ଫିଲ୍ମ ହେଇନି, I mean ସେଇ ଷ୍ଟୋରି ଡ୍ରାମା ଯେଉଁଗୁଡ଼ା ଆମେ ରିପିଟେଡଲି ଦେଖି ଆସିଛୁ, ତା ଭିତରେ ଟିକେ ଆମକୁ ଚେଞ୍ଜେସ୍ କରିବାକୁ ପଡ଼େ। ପ୍ରେଜେଣ୍ଟେସନ୍ ଆମର ଭଲ ହେବା ଦରକାର। ଏମିତି ନୁହଁ ଯେ ଆମ ଓଡ଼ିଶାରେ ଭଲ ଫିଲ୍ମ ବନିନି, ଭଲ ଫିଲ୍ମ ବନିଛି, କିନ୍ତୁ ହଁ, ଅବଭିୟସଲି ହିମ୍ମତ କରିବା ଦରକାର। କିଛି କିଛି ଡିରେକ୍ଟର ପ୍ରଡ୍ୟୁସରଙ୍କ ପାଖରେ ଏଇ ପେସେନ୍ସ ଆସୁଛି କି ଆମେ କିଛି ଗୋଟେ ହଟକେ କରିବା। ସେ ଆଗକୁ ଭାବୁନାହାନ୍ତି କି ଏ ଫିଲ୍ମକୁ କ'ଣ ହବ ଆର ରେଜଲ୍ଟ, ବଟ୍ ଡେଫିନେଟଲି ପ୍ରୟାସ କଲେଣି। ଅବଭିୟସଲି ଆଣ୍ଡ ହ୍ୟାଟ୍ସ ଅଫ୍, ସେମାନେ ଏତିକି ପ୍ରୟାସ କରୁଛନ୍ତି ଆଉ ଆମକୁ କାଷ୍ଟ କରୁଛନ୍ତି। ମୁଁ କହିପାରିବି ଫିଲ୍ମର ଟେକ୍ସଚର ଏତେ ଭଲ, ମୁଁ ଯେତେବେଳେ ମୋର ବମ୍ବେ ସାଙ୍ଗମାନଙ୍କୁ ଦେଖେଇଲି, ସେମାନେ ଲିଟରାଲି କହିଲେ ଏଇଟା ହିନ୍ଦୀରେ।
ମୁଁ କହିଲି, ନାହିଁ ଭାଇ, ହିନ୍ଦୀରେ ନୁହଁ, ବଟ୍ ଆଟଲିଷ୍ଟ ସେ ଫିଲ୍ ତ ଆସିଲାଣି ନା। ମାନେ ମୁଁ ଅଛି ବୋଲି ନୁହେଁ କି ଏଇଟା ଏଇ ଫିଲ୍ମରେ ମୁଁ ପାର୍ଟ ଅଛି ବୋଲି ନୁହେଁ, ବଟ୍ ଆଟଲିଷ୍ଟ ତା ପୂର୍ବରୁ ବି ଆସିଛି କର୍ମ, ଦମନ, ଏମିତି କିଛି ଫିଲ୍ମ ଅଛି ଯୋଉଟାକି ବାହାରେ ଲୋକ ଆପ୍ରିସିଏଟ୍ କରୁଛନ୍ତି। ଆମକୁ ଏମିତି ହିମ୍ମତ କରିବା ଦରକାର ଏମିତି ଟିକେ ଡିଫରେଣ୍ଟ କନସେପ୍ଟ ଉପରେ ଫିଲ୍ମ କରିବାକୁ।
ଆଚ୍ଛା କାବ୍ୟା, ବଲିଉଡରେ ଓଲିଉଡକୁ କେମିତି ଦେଖୁଛନ୍ତି ସମସ୍ତେ?
ଏବେ ଓଡ଼ିଶାର ନାଁ ଆସିଲାଣି, ପ୍ରଥମେ ନଥିଲା। ଡେଫିନେଟଲି ଓଡ଼ିଶାର ନାଁ ଆସିଲାଣି, କାହିଁକିନା ଆମେ ସେଇ ଟାଇପ୍ର ଫିଲ୍ମ କେବେ କରିନଥିଲୁ ଯେ ଆମେ ସେଠି ଆମେ ଦେଖେଇକି କହିପାରିବା କି ଆମର ଓଡ଼ିଶାରେ ଏମିତି ସିନେମା ହେଉଛି।
କ'ଣ କୁହନ୍ତି ଆମ ଓଲିଉଡକୁ ନେଇକି?
ଆମ ଓଲିଉଡ କି ନେଇ ପ୍ରଥମେ ତାଙ୍କର ଏତେ ଭରସା ନଥିଲା। ଭରସା ଇନ୍ the sense, ସେ ଭାବୁଥିଲେ ଗୋଟେ ଇଣ୍ଡଷ୍ଟ୍ରି ଅଛି, ବଟ୍ ଏଇ ଲାଷ୍ଟ 2-3 ବର୍ଷ ଭିତରେ କିଛିଟା ଫିଲ୍ମସ୍ ଆସିଛି, ଆମ ଫିଲ୍ମସ୍ ନ୍ୟାସନାଲ୍ ଆୱାର୍ଡ଼ କୁ ଯାଇଛି, ଲୋକ ଆପ୍ରିସିଏଟ୍ କରିଛନ୍ତି। ବହୁତ ଆୱାର୍ଡ଼ ୱିନିଂ ଫିଲ୍ମସରେ ଆମର ଓଡ଼ିଶା ସିନେମା ପାର୍ଟିସିପେଟ୍ କରିଛନ୍ତି। ସୋ ମୋତେ ଲାଗୁଛି ତାପରେ ଲୋକ ଜାଣିଲେଣି ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି ଆଣ୍ଡ ଓଲିଉଡ଼ ବୋଲି ଗୋଟେ ଜିନିଷ ଅଛି। ତା ପୂର୍ବରୁ ସେମାନେ ଭାବୁଥିଲେ ହଁ, ଓଡ଼ିଶା ଗୋଟେ ଓଡ଼ିଶା ଗୋଟେ ଜାଗା ଅଛି, that's it. Even ତାଙ୍କୁ କହିବାକୁ ବି ଆମକୁ ବୁଝେଇବାକୁ ପଡୁଥିଲା ଯେ ହଁ, it's near Bai Kolkata, Kolkata ପରେ ନବୀନ ପଟ୍ଟନାୟକଙ୍କ ନାଁ ନେବାକୁ ପଡୁଥିଲା। But I guess 4-5 years ହେଲାଣି ଆମର ଓଡ଼ିଶାର ସିନେମା ହଉ, କିଛିଟା ଟେକ୍ନିସିଆନ୍ ହୁଅନ୍ତୁ, ତାଙ୍କ କାମ ଆପ୍ରିସିଏଟ୍ ହେଇଛି, ଲୋକ ଜାଣିଲେଣି and I am so happy that ଏମିତି ସିନେମା ହେଉଛି। ଆଉ ଏଇଟା ଗୋଟେ ଷ୍ଟାର୍ଟ। ମୁଁ ତ ଏମିତି ସିନେମାରେ ଫର୍ଷ୍ଟ ଟାଇମ୍ କାମ କରୁଛି, ଗୋଟେ ଆକ୍ସନ୍ ମାନେ ଥ୍ରିଲର ଉପରେ, ବଟ୍ ଡେଫିନେଟଲି ଲୋକ ଭଲ ପାଇଲେଣି।
ବହୁତ ବଢ଼ିଆ କଥା କହିଲେ କାବ୍ୟା। ଯେତେବେଳେ ଆପଣ ଅଭିନୟ ଦୁନିଆରେ ପାଦ ରଖିଥିଲେ, ତ କେତେ କେତେ ପାରିଶ୍ରମିକ ମୂଲ୍ୟ ଆପଣଙ୍କୁ ମିଳିଥିଲା?
ସତ କହିବାକୁ ଗଲେ ମୋ ଫର୍ଷ୍ଟ ଫିଲ୍ମରେ ମୋତେ ବେଶୀ ପଇସା ମିଳିଥିଲା।
ତଥାପି କେତେ ଆମାଉଣ୍ଟ ମିଳିଥିଲା?
ସେଇଟା କହିବା କଥା ନୁହେଁ, ବଟ୍ ହଁ, ବଟ୍ ଷ୍ଟିଲ୍ ମୁଁ କହିବି ସେତେବେଳେ ଅଲମୋଷ୍ଟ ମୋତେ 3 ଟୁ 4 ଭିତରେ କିଛି ମିଳିଥିଲା, ଟୁକୁଡ଼ା ଟୁକୁଡ଼ାରେ ମିଳିଥିଲା, ବଟ୍ ମିଳିଥିଲା। ତାପରେ ପରେ ହଁ, ମାନେ ଗୋଟେ 3 ଲାକ୍ସ ମାନେ ଗୋଟେ ମୁଁ କୋଟ୍ କରିଥିଲି ଏତିକି ମିଳିବା ଦରକାର ଆଣ୍ଡ ନିୟର ବାଇ ପହଞ୍ଚି ଯାଇଥିଲୁ, ମିଳିଲା।
ଲାକ୍ସ କହିପାରିବା, 3 4?
ତାପରେ କୋଭିଡ ପରେ ସିଚୁଏସନ୍ ଟିକେ ଖରାପ ହେଲା, କମିଲା କମିଲା କମିଲା, ବଟ୍ ଆଟଲିଷ୍ଟ ମୋ କହିବା କଥା ଆମେ ବୁଝିପାରୁଛୁ ଯେ ଆମର ଇଣ୍ଡଷ୍ଟ୍ରି ଏତେ ବଡ଼ ନୁହେଁ, ଆମେ ଏତେ ଡିମାଣ୍ଡ କରିବା କଥା ନୁହେଁ। ଗୋଟେ ଭଲ ସିନେମା ହେଲେ ସବୁ ଆର୍ଟିଷ୍ଟ କପରେଟ୍ କରନ୍ତି। ସୋ ଗୋଟେ ଆର୍ଟିଷ୍ଟକୁ ଯେତିକି ପାରିଶ୍ରମିକ ମିଳିବା ଦରକାର ସେତିକି ମିଳୁଛି, ନୋ ଡାଉଟ୍।
ସେଇ ଟଙ୍କାରେ ଆପଣ କ'ଣ କଲେ?
ମୁଁ ବହୁତ
ଖର୍ଚ୍ଚ କଲେ ନା ସେଭିଙ୍ଗସ୍ କିଛି କଲେ?
ମୁଁ ବାଲାନ୍ସ କରିଦିଏ। ମୁଁ ଫିକ୍ସ କରି ରଖିଛି, ମୋର ଫିଲ୍ମରୁ ଯେଉଁ ପଇସା ଆସିବ ସେଇଟା ମୁଁ ପ୍ରପର୍ଟିରେ ଲଗେଇବି। ମୁଁ ଯେଉଁ ଆଡ଼୍ସ କରୁଛି, ମୁଁ ଯେଉଁ କମ୍ପାନୀରେ ଅଛି, ସେ ପଇସା ମୋର ନିଜ ଖର୍ଚ୍ଚ ହେବି। ମାନେ ଫିଲ୍ମର ପଇସା ମୋର ଇଧର ଉଧର ହେବା ଦରକାର, ମାନେ ଏପଟ ସେପଟ ହେବା ଦରକାର ନାହିଁ। ମାନେ ମୋ ଫିଲ୍ମର ପଇସା ଫିକ୍ସ, ସେଇଟା ମୋ ପ୍ରପର୍ଟିରେ ଲାଗୁ, ଏ ପଇସା ମୋ ନିଜ ଉପରେ ଖର୍ଚ୍ଚ କରେ।
ଆପଣ ଗୋଟେ କାମ କରନ୍ତୁ, ଗୋଟେ ଜଏଣ୍ଟ ଆକାଉଣ୍ଟ କରିଦିଅନ୍ତୁ, ଆପଣଙ୍କର ମୋର ରହିଯିବ। ଆପଣ ଯାହା କହିବେ ମୋ ପାଖକୁ ପଳେଇ ଆସିବ, ମୋ ପାଖକୁ ଆପଣ ପଳେଇବ।
ତ ତମର ଯାହା ଆସିବ ମୋ ଆକାଉଣ୍ଟରେ ଆସିବା ଦରକାର ତାହେଲେ।
ପକ୍କା, ପକ୍କା ଆସିବ।
ହଉ। ଠିକ ଅଛି।
ମୋର ଛୋଟ ଆମାଉଣ୍ଟ ଯିବ, କିନ୍ତୁ ଆପଣଙ୍କ ଯୋଉ ବଡ଼ ବଡ଼ ମୋ ପାଖକୁ ପଳେଇ ଆସିବ।
ହଁ, ତ ମୁଁ ଫିଲ୍ମର ପକେଇଦେବି ନା, ଓଡ଼ିଆ ଓଲିଉଡ ଇଣ୍ଡଷ୍ଟ୍ରିର ଆକାଉଣ୍ଟଟା ତମ ନାଁରେ ପକେଇଦେବି।
ପକ୍କା ପକ୍କା ପକ୍କା।
ସେଥିରେ ଟିକେ କମ୍ ଆସୁଛି, ତମେ ରଖିବ ଆଉ।
ପକ୍କା ପକ୍କା ପକ୍କା। Thank you so much Kavya, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thanks for coming.
ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଏମିତି ସାକାର କରି ଚାଲନ୍ତୁ।
Thank you so much. ଆଉ ଆମକୁ ଏମିତି ସପୋର୍ଟ କରିଥାଉ, ଓଲିଉଡ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିଥାଉ ଆଉ ଆମ ସେଟ୍ରେ ଆସିକି ଆମକୁ ଏମିତି ବୁଷ୍ଟଅପ୍ କର।
ପକ୍କା।
ନା, ଏଇଟା ତ ଜଲ୍ଦି ହେଇଗଲା କି ଆମର ତ ଅଭ୍ୟାସ ହେଇଗଲାଣି ଏଗୁଡ଼ାରେ। ଯିଏ କରୁଛନ୍ତି ସିଏ ବି ଅଛନ୍ତି ସ୍କିଲଫୁଲ୍, ଆଉ ମୋର ବି ଏଇଟା ଅଭ୍ୟାସ ହେଇଗଲାଣି ଗୁଣ୍ଡା ହେଇ ହେଇକି।
ନିଜ ଅଭିନୟକୁ ଆପଣ କେମିତି ଷ୍ଟ୍ରଙ୍ଗ ପରେ ଷ୍ଟ୍ରଙ୍ଗ କରି ଚାଲିଛନ୍ତି ଗୋଟେ ପରେ ଗୋଟେ ଫିଲ୍ମରେ ସବୁ?
ଚାଲିଛି ପ୍ରୋସେସଟା, ମାନେ ବହୁତ ମୁସ୍କିଲରେ କାମ ପାଇବା ଷ୍ଟାର୍ଟ ହେଇଛି, ତ ଏଇଟାକୁ ରେସ୍ପେକ୍ଟ କରିକି ଯିବାର ଅଛି, କାହିଁକି ଯେତେବେଳେ କାମ ନଥିଲା ସେତେବେଳେ କାମ କେମିତି ପାଇବା ଥିଲା ସେଇଟା ଖୋଜୁଥିଲି। ଆଣ୍ଡ ଏବେ ଧୀରେ ଧୀରେ କାମ ମିଳୁଛି, ତ ଏଟାକୁ ଡେ ବାଇ ଡେ ଇମ୍ପ୍ରୁଭ୍ କରିବା, ଇନକ୍ରିଜ୍ କରିବା, ଯେମିତି ସ୍କିଲ୍ ବଢ଼ିବ ସେଇଭଳିଆ ଉପରେ ଫୋକସ୍ ଅଛି ଆଉ।
ସୋସିଆଲ ମିଡ଼ିଆରେ କିଛି ଦିନ ତଳେ ଦୁଃଖ ପ୍ରକାଶ କରିଥିଲେ ଆପଣ, ଆପଣଙ୍କର ବ୍ୟକ୍ତିଗତ କଥା ଲେଖିଥିଲେ। ତାପରେ ଆପଣ ମାନେ ଫିଲ୍ମ ପରେ ଫିଲ୍ମ ପାଉଛନ୍ତି, କେତେ ଖୁସି ଲାଗୁଛି?
ନାଇଁ, ଭଲ ଲାଗୁଛି। ମାନେ ସେଇଟା ଲେଖିବାର ବି ମୋର ମେନ୍ ମୋଟିଭ୍ ଥିଲା କି ମାନେ ମୁଁ ବିଲିଭ୍ କରେ ନିଜ ଉପରେ, ମୋର କନଫିଡେନ୍ସ ଅଛି କି ମୁଁ ଭଲ କରିପାରିବି। ତ ଯେଉଁ ଛୋଟ ଛୋଟ କ୍ୟାରେକ୍ଟର୍ସ ମିଳୁଥିଲା, ମାନେ ଭଲ ଭଲ ଇମ୍ପାକ୍ଟଫୁଲ୍ କ୍ୟାରେକ୍ଟର କହିକି, ତ ସେଇଟା ମୋତେ ଟିକେ ହର୍ଟ ହେଉଥିଲା। ଆଣ୍ଡ ତାପରେ ମୁଁ ଭାବିଲି କି ନାଇଁ, କିଛି ନା କିଛି ତ କରିବାକୁ ପଡ଼ିବ ଆଉଟ୍ ଅଫ୍ the box. ଯେହେତୁ 2020ରେ ମୁଁ ଏଇଠି ସିଫ୍ଟ ହେଇଥିଲି ଓଡ଼ିଶାରେ, ସୋ ମୋନୋଲଗ୍ ସେଇଠି କେହି କରୁନଥିଲେ। ତ ମୁଁ ମୋର ଅଡ଼ିସନ୍ ବନେଇକିରି ଯେତେବେଳେ ଦେଖିଲି 2020ରେ ସମସ୍ତେ ଫ୍ରି ଥିଲେ ଡାଇରେକ୍ଟର୍ସ ମାନେ, ତ ସେତିକିବେଳେ ମୋନୋଲଗ୍ସ ବନେଇକି ମୁଁ ସମସ୍ତଙ୍କୁ ପଠାଉଥିଲି। ଇଭନ୍ 20-30ଟା ଯଦି କ୍ୟାରେକ୍ଟର ଅଲଗା ଅଲଗା ଭିଡ଼ିଓ ବନଉଛି, ଅଲଗା ଅଲଗା ଇମୋସନ୍, ଅଲଗା ଅଲଗା କ୍ୟାରେକ୍ଟର, ତାପରେ ବି ଛୋଟ ଛୋଟ ଚରିତ୍ର ମିଳୁଥିଲା। ତ ସେଇଠି ମୋତେ ଟିକେ ଅଡ୍ ଲାଗିଥିଲା। ମୁଁ କହିଲି ନାଇଁ, ଆର୍ ୟା ପାର, ମୁମ୍ବାଇ ତ ଅପସନ୍ ଅଛି, ତ କହିଦେବା, ଯଦି ନ ମିଳିବ ନ ମିଳିବ, ଯଦି ମିଳିଲା ଭଲ, ୱେଲ୍ ଆଣ୍ଡ ଗୁଡ୍।
ଅଭିନୟ କରିବାରେ କେତେ ଚ୍ୟାଲେଞ୍ଜ ରହୁଛି?
ମୋତେ ତ ବହୁତ ଭଲ ଲାଗେ। ମୁଁ ମାନେ ଛୋଟବେଳୁ ଇଚ୍ଛା, ବହୁତ ଭଲ ଲାଗେ ମୋତେ। ଚ୍ୟାଲେଞ୍ଜ ତ ରହେ ଅବଭିୟସଲି, ସବୁ କିରଦାରର ସବୁ ଡିଫରେଣ୍ଟ ଡିଫରେଣ୍ଟ ଡିମାଣ୍ଡ ଥାଏ। ଭଲ ଲାଗେ ମୋତେ, ମୁଁ ଏନ୍ଜୟ କରେ ଜିନିଷଟାକୁ, ଏଇ ପ୍ରୋସେସଟାକୁ ମୋତେ ଭଲ ଲାଗେ। ଯେଉଁ କହିଲି କି କାମ ପାଇବାର ବି ଗୋଟେ ପ୍ରୋସେସ୍ ଥାଏ, କାମ ପାଇଲା ପରେ ବି ଗୋଟେ ପ୍ରୋସେସ୍ ଥାଏ। କାମ ପାଇଲା ପରେ ତ ରେସ୍ପନ୍ସିବିଲିଟି ହେଇଯାଏ କି ଏଇଟା ତ ଏବେ କାହିଁକି କେତେ ଜଣ ବସିଥିବେ ଯିଏ ଆଶାରେ ବସିଥିବେ।
ପାର୍ଥ ଭାଇଙ୍କ ସହିତ ଅଭିନୟ କରିବାର ଯେଉଁ ଚାନ୍ସ ମିଳିଲା, କେତେ ଖୁସି ଲାଗୁଛି ଭାଇଙ୍କର ଆକ୍ଟିଂର ସ୍କିଲ୍?
ପାର୍ଥ ସାର୍ ସହିତ ମୁଁ ଫୋର୍ରେ କରିଥିଲି, କିନ୍ତୁ ସେଇଟା ଇନଡାଇରେକ୍ଟ ଥିଲା ପୁରା, ମାନେ ସାର୍ଙ୍କ ସର୍ଟ ଆଉ ମୋ ସର୍ଟ ପୁରା ଅଲଗା ଥିଲା ଆଉ ଗୋଟିଏ ସର୍ଟ ଥିଲା, ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ ଆମେ ସାମ୍ନାସାମ୍ନି ହେଇଥିଲେ। କିନ୍ତୁ ଏଇଥିରେ ତ ବହୁତ କିଛି ହେଇଯାଇଛି ଆଣ୍ଡ ବହୁତ ଭେରି ପ୍ରଫେସନାଲ୍ ଆର୍ଟିଷ୍ଟ। ତାଙ୍କ ସହିତ କାମ କରିକି ବହୁତ କିଛି ଶିଖିବାକୁ ମିଳିଲା। ବହୁତ ଲୁକ୍ ମାର୍କ ବି ମୁଁ ଶିଖିଲି, ମାନେ ଅବଜର୍ଭ କଲି ଶାନ୍ତ ହେଇକି ବସିକି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା।
ଫିଲ୍ମରେ ଆପଣ, ପାର୍ଥ ଏବଂ କାବ୍ୟାଙ୍କର ମାନେ ମୁଖ୍ୟ ଚରିତ୍ର, କେତେ ଖୁସି ଲାଗୁଛି?
ନାଇଁ, ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ବଢ଼ିଆ ଲାଗୁଛି ଏଇଟା ପାଇଁ ବି କି ଏବେ ମାନେ ଆମର ଇଣ୍ଡଷ୍ଟ୍ରିରେ ମୋତେ ମେଜର କ୍ୟାରେକ୍ଟର୍ସ ପାଇଁ ହିଁ ଡକା ହେଉଛି, ମାନେ କଲ୍ ଆସୁଛି, ତ ବହୁତ ଭଲ ଲାଗୁଛି। ଆଉ ଏଇଟା ବି ମୋ ପାଇଁ ରେସ୍ପନ୍ସିବିଲିଟି, ଏଇଟା କି ପ୍ରାଉଡ଼ଲି କହିଦେଲି କି ଭଲ ଡାକୁଛନ୍ତି ଆଉ ମୁଁ ଯଦି କରୁନଥିବି ତ ଫାଇଦା ନାହିଁ। ତ ମୋତେ ବି ଭଲ କରିବାର ଅଛି, ଏଠୁ ମୁଁ ବି ବହୁତ ସିରିୟସ୍ ଅଛି।
ଏଇ ଫିଲ୍ମରେ ଆପଣଙ୍କର କ'ଣ ରହିଛି କ୍ୟାରେକ୍ଟର, ଗୁଣ୍ଡା ରୋଲ୍ ନା କ'ଣ?
ଏଥିରେ ମୁଁ ମେନ୍ ନେଗେଟିଭ୍ ଅଛି, ମାନେ ପୁରା ରିଅଲିଷ୍ଟିକ୍ କହିପାରିବେ, ସିଷ୍ଟମେଟିକ୍ ଅଛି। ଆଉ ସମସ୍ତେ ଯେହେତୁ ର ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କ ସହିତ ରହିକରି ଗୋଟେ ରିଅଲିଜମକୁ ମେଣ୍ଟେନ୍ କରିକରି ଆଉ ନିଜର ନେଗେଟିଭଟାକୁ ବି ମେଣ୍ଟେନ୍ କରିବାର ଅଛି। ଡୁଅଲ୍ ଅଛି, ମାନେ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି ଫିଲ୍ମରେ, ସେଇଟା ଜଣାପଡ଼ିବ ଫିଲ୍ମରେ।
କାହାଣୀ ମୁଁ ନିଜେ ଲେଖିଛି। ଏ ଫିଲ୍ମର ରାଇଟର ଆଉ ଡିରେକ୍ଟର ମୁଁ। ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ସସ୍ପେନ୍ସ ଥ୍ରିଲର ବନେଇବା ପାଇଁ, ତ ସମୟ ଆଉ ସୁଯୋଗ ମିଳିଗଲା, ଦୁଇଟା ଯାକ ତ ହେଲା।
କେମିତି କଳାକାରମାନଙ୍କୁ ଆପଣ ବାଛିଲେ?
ସ୍କ୍ରିପ୍ଟ ଲେଖିଲା ସମୟରେ ହିଁ କଳାକାର ଚୟନ ହେଇସାରିଥିଲା, ମାଇଣ୍ଡରେ ଆସିଯାଇଥିଲା କି କାହାକୁ ନେଇକି କରିବି। ତ ସ୍କ୍ରିପ୍ଟ ସରିଲା ବେଳକୁ ଅଲମୋଷ୍ଟ ସବୁ କ୍ୟାରେକ୍ଟର ଫାଇନାଲାଇଜ୍ ହେଇଯାଇଥିଲା ମାଇଣ୍ଡରେ। ଦେନ୍ ତାପରେ ଫିଜିକାଲି ଆପ୍ରୋଚ୍ କରାଗଲା ଆଣ୍ଡ ସିଲେକ୍ଟ କରାଗଲା। ପାଖାପାଖି 2-3 ମାସ ତ ଫାଷ୍ଟ ରହିଲା ସ୍କ୍ରିପ୍ଟିଂ ଷ୍ଟେଜ୍ରେ, ତାପରେ ପୁଣି ଆପ୍ରୋଚ୍ କରାଗଲା ପ୍ରଡକ୍ସନ୍ ହାଉସ୍କୁ ଆଣ୍ଡ ତାପରେ ଫାଇନାଲ୍।
ଦର୍ଶକମାନଙ୍କୁ ଆପଣ କେମିତି ଟାଣିବେ ଫିଲ୍ମ ମାଧ୍ୟମରେ?
ଏ ଫିଲ୍ମର ଏକ୍ସ ଫ୍ୟାକ୍ଟର ହେଉଛି cinematography and screen play. First କଥା ହେଉଛି screen play, very non linear ମେଥଡ଼ରେ screen play ଲେଖା ହେଇଛି and the cinematography extravaganza and Parthasarathi Ray, Kabya Kiran and Prasenjit, ଇଏ ତିନି ଜଣ ହେଲେ ମାନେ ମେନ୍ କ୍ୟାରେକ୍ଟର୍ସ, ଲିଡ୍ କାଷ୍ଟ। ତ ୟାଙ୍କର ଦମଦାର ପରଫର୍ମାନ୍ସ ଅଛି, ନିଶ୍ଚୟ ବହୁତ ଭଲ ଲାଗିବ, ନିଶ୍ଚୟ। ମାନେ ଏଥିରେ ଆଉ କୌଣସି ସନ୍ଦେହ ନାହିଁ।
ହଁ।
ଦୁଇଟା ଜିନିଷ ଥାଏ କି ସିନେମାର କାହାଣୀ ଆଉ ନିର୍ଦ୍ଦେଶନା, cinematography and complete film making ଉପରେ ମୋର ଭରସା ଅଛି କି ଇଏ ଫିଲ୍ମ 100% ସକ୍ସେସ୍ ହେବ।
ପାର୍ଥ ଭାଇଙ୍କର ଚରିତ୍ରକୁ ନେଇକି କ'ଣ କହିବେ? ଦମଦାର ପୋଲିସ କ୍ୟାରେକ୍ଟର ଅଛନ୍ତି।
ନେଭର ସିନ୍ ବିଫୋର୍। ସିଏ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ କ୍ୟାରେକ୍ଟର ପ୍ଲେ କରିଛନ୍ତି, ଯେଉଁ ଅବତାରଟା ହୁଏତ ଦର୍ଶକ ଆଗରୁ ତାଙ୍କର ଦେଖିନାହାନ୍ତି। ଏଇଟା ନେଭର ସିନ୍ ବିଫୋର୍ ହେବ ପାର୍ଥସାରଥୀଙ୍କର ଅଭିନୟ।
କାବ୍ୟା ମଧ୍ୟ ଅଛନ୍ତି, ରିସେଣ୍ଟଲି ଆୱାର୍ଡ଼ ମଧ୍ୟ ପାଇଛନ୍ତି, ରାଜ୍ୟ ପୁରସ୍କାର ଆୱାର୍ଡ଼ ପାଇଛନ୍ତି।
ହଁ, 2020 ପାଇଁ ବେଷ୍ଟ ଆକ୍ଟ୍ରେସ୍। ଆଣ୍ଡ ଏଥିରେ ଆପଣ ଆୱାର୍ଡ଼ କଥା କହିଲେ, ମୁଁ ଆଉ ଗୋଟେ କଥା ଯୋଡ଼ି ଦେବା ପାଇଁ ଚାହେଁ। 2021ରେ ବେଷ୍ଟ ସିନେମା ପାଇଛି ଦାଲଚିନି ଆଣ୍ଡ ବେଷ୍ଟ ଆକ୍ଟ୍ରେସ୍ ବି ଦାଲଚିନି ପାଇଁ। ବେଷ୍ଟ ଫିଲ୍ମ ଦାଲଚିନିର ରାଇଟର ଥିଲି ମୁଁ ଆଣ୍ଡ ପାର୍ଥ ଭାଇ ସେଠି ଲିଡ୍ ଥିଲେ। ତ ଏ ଫିଲ୍ମରେ ବେଷ୍ଟ ଫିଲ୍ମ ପାଇଥିବା 2021 20ର କଳାକାରମାନେ ବି ଅଛନ୍ତି। ତ ସେଇଟା ଗୋଟେ ସଂଯୋଗ କୁହାଯାଇପାରେ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।